ନିଜେ ସ୍ୱୀକାର କଲେ ଯେ ଦୀର୍ଘ 39 ବର୍ଷର ପ୍ରତୀକ୍ଷା ପରେ ଆପଣମାନଙ୍କର କେଡର ରିଫର୍ମ ହେଇଛି, ପ୍ରମୋସନାଲ ଏଭିନ୍ୟୁ ବଢ଼ିଛି ଏବଂ ଯେଉଁ କାର୍ଯ୍ୟରେ ଆପଣମାନେ ଥକି ଯାଇଥିଲେ, 26 ବର୍ଷ ହେଲାଣି ଆନୁଆଲ ଫଙ୍କସନ କରୁଥିଲେ, ତାକୁ ସରକାରଙ୍କ ପାଖରେ ଯାହା ଡିମାଣ୍ଡ ରଖୁଥିଲେ, ଆଜି ଆମ କାର୍ଯ୍ୟରେ ପରିଣତ କରିକି ଦେଖେଇଛୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ 2021 ମସିହାରେ ଆମର Health Service and Allied Health Service Act 2021ରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ହେଇଥିଲା। କିନ୍ତୁ ବିଗତ ସରକାର ତାକୁ ଓଡ଼ିଶା ପ୍ରଦେଶରେ ଆଜି ପର୍ଯ୍ୟନ୍ତ ଆଡପ୍ଟ କରିନଥିଲେ। କିନ୍ତୁ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ 2026ରେ କ୍ୟାବିନେଟରେ ଏଲାଏଡ୍ ହେଲ୍ଥ ସର୍ଭିସେସ୍ ରୁଲ୍ସ 2026କୁ ଆଡପ୍ଟ କରିଛୁ ଏବଂ ଆଗାମୀ ଦିନରେ 10ଟା ବ୍ରଡ୍ କ୍ୟାଟାଗୋରୀରେ 56ଟା ଭର୍ଟିକାଲରେ ଆମେ ତାଙ୍କୁ କାଉନସିଲ ମାଧ୍ୟମରେ ଆପଣଙ୍କର ରେଜିଷ୍ଟ୍ରେସନ ହେବ ଏବଂ ଆଗାମୀ ଦିନରେ ଏଲାଏଡ୍ ହେଲ୍ଥ ସର୍ଭିସେସକୁ ଗୋଟେ ବଡ଼ ନୂଆ ଦିଗନ୍ତ ଆଡ଼କୁ ନିଆଯିବ। ତା ସହିତ ଯଦି ଆପଣମାନେ ଦେଖିବେ, ତାହେଲେ ଆଜି ପର୍ଯ୍ୟନ୍ତ ଆମେ ଏଇ 2 ବର୍ଷ ଭିତରେ ଡକ୍ଟର ଏବଂ ପାରାମେଡିକାଲ ସର୍ଭିସ କ୍ଷେତ୍ରରେ ପାଖାପାଖି 6000 ଅଧିକ ଆପଏଣ୍ଟମେଣ୍ଟ ଦେଇସାରିଲୁଣି। ନର୍ସିଂ ଅଫିସର 5989ର ଆଡଭର୍ଟାଇଜମେଣ୍ଟ ବାହାରି ସାରିଛି ଏବଂ ଆମେ ରେଡ଼ିଓଗ୍ରାଫର କୁହନ୍ତୁ, ଅପଥଲମିକ ଆସିଷ୍ଟାଣ୍ଟ କୁହନ୍ତୁ, ଲ୍ୟାବ୍ ଆସିଷ୍ଟାଣ୍ଟ କୁହନ୍ତୁ, ସମସ୍ତଙ୍କର ଆମେ ତାଙ୍କର ପୋଷ୍ଟ ଆଡଭର୍ଟାଇଜମେଣ୍ଟ ପାଇଁ ପ୍ରୋସେସରେ ଅଛୁ। ଏବଂ ତା ସହିତ ଫାର୍ମାସିଷ୍ଟ ଅଫିସର ମାନେ ଗୋଟେ ଭ୍ୟାକେନ୍ସି ଲିଷ୍ଟ ମୋତେ ଆଇଲା ବେଳେ ଧରେଇଥିଲେ। ଏଠି ମୁଁ ଦେଖୁଥିଲି, ଆପଣଙ୍କର ସ୍ୟାଙ୍କସନ ଷ୍ଟ୍ରେନ୍ଥ ଅଛି 5029, ଇନ୍ ପୋଜିସନ ଅଛନ୍ତି ଆପଣ 2379। ଏବଂ ଆପଣମାନେ ଯେହେତୁ ଗୋଟେ ପ୍ରମୋସନାଲ ଏଭିନ୍ୟୁ ହିଁ ସୃଷ୍ଟି ହେଇନଥିଲା, ଜବ୍ କ୍ୟାଟାଗୋରୀ ସୃଷ୍ଟି ହେଇନଥିଲା, ଜବ୍ କ୍ୟାରେକ୍ଟରିଷ୍ଟିକ ସୃଷ୍ଟି ହେଇନଥିଲା ଦୀର୍ଘ 39 ବର୍ଷ ହେଲା, ତାହାକୁ ଆଗ ବେସ୍ ଲେଭେଲ ପୋଷ୍ଟକୁ କ୍ରିଏଟ୍ କରିବା ପାଇଁ, ଖାଲି କରିବା ପାଇଁ ଆମେ ଆପଣଙ୍କୁ ପ୍ରମୋସନ କରି ଆଗ ଅପଲିଫ୍ଟ କଲୁ। ତାପରେ ବେସ୍ ଲେଭେଲ ପୋଷ୍ଟ କ୍ରିଏଟ୍ ହେଲା। ତାପରେ ଆମେ ଏହା ପୂର୍ବରୁ 300 ଖଣ୍ଡେ ଫାର୍ମାସିଷ୍ଟ ଅଫିସର ଆପଏଣ୍ଟମେଣ୍ଟ ଦେଇଥିଲୁ ଏବଂ ଏବେ ପୁଣି 1108 ଫାର୍ମାସିଷ୍ଟ ଅଫିସରକୁ ପ୍ରମୋସନକୁ ଆମେ ଆଡଭର୍ଟାଇଜମେଣ୍ଟ ମାଧ୍ୟମରେ, ଓପନ ରିକ୍ରୁଟମେଣ୍ଟ ମାଧ୍ୟମରେ କରିବା ପାଇଁ ସୁବ୍ୟବସ୍ଥା କରିଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଗୋଟେ ଟ୍ୟାଗଲାଇନ୍ ହେଇଛି ଯେ ୱାନ୍ ନେସନ୍ ୱାନ୍ ହେଲ୍ଥ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କ ତରଫରୁ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଇଏ କନସେପ୍ଟ ଆରମ୍ଭ ହେଇଛି ଏବଂ ଗୋଟିଏ ପ୍ଲାଟଫର୍ମରେ ଆରୋଗ୍ୟ ସେତୁ 2.0 ଆପ୍, ଯେଉଁମାନେ ଡାଉନଲୋଡ କରିନାହାନ୍ତି ଆଜି ନିଶ୍ଚିତ ଭାବରେ ଡାଉନଲୋଡ କରିବେ। ଏବଂ ଆରୋଗ୍ୟ ସେତୁ 2.0 ମାଧ୍ୟମରେ ଆମେ ସାରା ଭାରତ ବର୍ଷରେ ଗୋଟିଏ ପ୍ଲାଟଫର୍ମରେ, ଗୋଟିଏ ଆପ୍ରେ One Nation One Health programme କାର୍ଯ୍ୟକାରୀ ହେବ ପୁରା ଭାରତ ବର୍ଷରେ।